ଟାଙ୍ଗୀ ଅଞ୍ଚଳ ପାଲଟି ଯାଇଛି ଡୁପ୍ଲିକେଟ୍ ମଦର ଗନ୍ତାଘର। ଆଉ ଏହି ମଦ୍ୟପାନ କରି ବହୁ ଲୋକେ ମରୁଛନ୍ତି ଆଉ ବହୁତ ଲୋକେ ରୋଗାଗ୍ରସ୍ତ ମଧ୍ୟ ହେଉଛନ୍ତି। ଦିନକୁ ଦିନ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ଚୋରା ନିଶା କାରବାର। ନିଶା କାରବାର ପେଣ୍ଠସ୍ଥଳୀ ପାଲଟିଛି ଟାଙ୍ଗୀ ଥାନା ଅଞ୍ଚଳ। ଏ ନିଶା କାରବାରକୁ ରୋକିବା ପାଇଁ ଆଜି ଟାଙ୍ଗୀ ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ସହିତ ଦୁଇ ଅଭିଯୁକ୍ତକୁ ବାନ୍ଧି ଜେଲକୁ ପଠାଇଛି। ଅଭିଯୁକ୍ତମାନେ ହେଲେ ଟାଙ୍ଗୀ ଥାନା ବରିକୋ ଗ୍ରାମର ସନ୍ତୋଷ ପ୍ରଧାନ ଓ କୁହୁଡ଼ି ଗ୍ରାମର କାଳିଆ ନାୟକ। ଟାଙ୍ଗୀ ଥାନା ସ୍ୱର୍ଣ୍ଣ ମାନସିଂହପୁର ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଘରୋଇ ମଦ କାଉଣ୍ଟର ରହିଛି। ଏହି ମଦ ବେପାରୀଙ୍କୁ ଧରିବା ପାଇଁ ଏକ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଚୋରା ମଦ ବେପାରୀଙ୍କୁ ଧରିବା ସହିତ ମାନସିଂହପୁର ଗ୍ରାମର ଦୁଇ ମଦ ମାଫିଆ ଯୁବକଙ୍କୁ କାବୁ କରାଯିବା ସୂଚନା ରହିଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଲାଇସେନ୍ସ ଥିବା ମଦ ମାଫିଆ ଏବେ ହାଟବରଣୀ ଗ୍ରାମର ଦିନ ଦୁଇ ପହରରେ ଚଳାଇଛି ଖୁଲମ ଖୋଲା ଭାବେ ଚୋରା ମଦ କାରବାର। ତଥାପି ଗ୍ରାମ ଦେଇ ତରାପି ଗ୍ରାମ ଦେଇ ସ୍ୱର୍ଣ୍ଣ ମାନସିଂହପୁର ଗ୍ରାମକୁ ଚୋରା ମଦ ଆଣି ଅନୁସୂଚିତ ଜାତିଙ୍କ ଅଞ୍ଚଳରେ ବିକ୍ରି ହେଉଥିବା ଛକ ବଜାର ଅଞ୍ଚଳରେ ଆଡା ଜମୁଛି।